ଧଡ଼ିଆ କହିଲା ମାମୁଁ ଏଇଠି ରହୁଛନ୍ତି। ମୋ ସାନ ଭଉଣୀ ଗୀତା ପାଖରେ ମୋ ପୁଅ ଅଛି। ମୋ ପୁଅକୁ ମୁଁ ଟିକେ ଦେଖିବି। କେତେ ଦିନ ମୋ ପୁଅକୁ ଟିକେ ମୁଁ ଧରିବି।
କିଏ?
ମାମୁଁ, ମୁଁ ଆସିଛି, ତମ ବଡ଼ ଭାଣିଜୀ ଇତି ଆସିଛି।
କାହିଁକି ଆସିଛୁ? ଆରେ, ନିଜ ପୁଅଟାକୁ ବଞ୍ଚେଇବା ପାଇଁ ପୁଅଟାକୁ ନେଇ ଚାଲିଗଲୁ, ଅନ୍ଧ ମାମୁଟାକୁ ଛାଡ଼ି ଦେଇଗଲୁ। ଆଜି ପୁଣି କାହିଁକି ଆସିଛୁ? କାହିଁକି?
ମୁଁ ମାନୁଛି ମାମୁଁ, ମୋ ପୁଅ ପାଇଁ ମୁଁ ସ୍ୱାର୍ଥପର ପାଲଟି ଗଲି। ମାମୁଁ, ଗୋଟେ ସ୍ତ୍ରୀ ତା ସ୍ୱାମୀକି ଭୁଲି ଯାଇପାରିବ, ଗୋଟେ ପ୍ରେମିକା ତା ପ୍ରେମକୁ ପ୍ରତାରଣା କରିପାରିବ, ହେଲେ ଗୋଟେ ମା ତା ଛୁଆକୁ କେବେ ବି ଭୁଲି ପାରିବନି, ତା ବାତ୍ସଲ୍ୟ ମମତାକୁ କେବେ ବି ପର କରିପାରିବନି। କେବଳ ମୋ ପୁଅକୁ ବଞ୍ଚିବା ପାଇଁ ମୁଁ ସ୍ୱାର୍ଥପର ପାଲଟି ଗଲି, ତମ ପ୍ରତି ଅବିଚାର କଲି, ଆଉ ସେଥିପାଇଁ ମୋତେ କ୍ଷମା କରିଦିଅ ମାମୁଁ। ମୁଁ ତମ ଗୋଡ଼ ତଳେ ପଡୁଛି ମାମୁଁ।
ଶୁଣା, ଅନ୍ଧ ମାମୁଟାକୁ ମରିବା ପାଇଁ ଛାଡ଼ି ଦେଇ ଚାଲିଗଲୁ, ଆଜି କାହିଁକି ଆସିଛୁ? କଣ ମୋ ସାନ ଭାଣିଜୀର ସଂସାରକୁ ଭାଙ୍ଗି ଦବାକୁ?
ନାଇଁ ମାମୁଁ, ସେମିତି କୁହନି। ଏ ଗୀତା।
ଅପା, ତୋ ପୁଅ ସିନା ମତେ ମାତୃତ୍ୱର ସୁଖ ଦେଲା, ହେଲେ ମୋ ସୁଖର ସଂସାରକୁ ଭାଙ୍ଗିଦେଲା।
ଶୁଣିଥିଲୁ ଗୀତା, ଧଡ଼ିଆ ପାଖରୁ ମୁଁ ସବୁ କଥା ଶୁଣି ସାରିଛି। ତୁ ଜାଣିଛୁ ଗୀତା, ମୋ ପୁଅକୁ ଜନ୍ମ ଦେଇ ମୋ ଛାତିରେ ଅମୃତ ଦେଇନି, ତାକୁ ଧରି ମୋ ମା ହବାର ଆନନ୍ଦ ପାଇନି। ଥରୁଟିଏ ଲୋ ଗୀତା, ମତେ ପୁଅକୁ ଧରିବାକୁ ସୁଯୋଗ ଦେ।
ନା, ମୋ ପୁଅକୁ ମୁଁ ତ ଦେବିନି, କେବେ ବି ଦେବିନି, କେବେ ବି ଦେବିନି।
ମାମୁଁ, ତମେ ଟିକେ ଗୀତାକୁ ବୁଝାଅ।
ଦେଖ ମା, ତୁ ବଡ଼ ହେଇଗଲୁଣୁ, ଇଏ ଦୁନିଆକୁ ଭଲ ଭାବରେ ଦେଖି ସାରିଲୁଣୁ, ବୁଝି ବି ସାରିଲୁଣୁ। ଏଥର ମା ଏକା ଏକା ବଞ୍ଚିବାକୁ ଶିଖ।
ଗୀତା।
ଏ ଅପା, ପୁଅ ଯେତେବେଳେ ବଡ଼ ହବ ତା ବାପର ପରିଚୟ ମାଗିବ, କଣ କହି ବୁଝେଇବୁ? କି ପରିଚୟ ଦବୁ ତାକୁ? ବରଂ ଭଲ ହବ ତୋଠୁ ପଳେଇ ଯା, ପଳେଇ ଯା ଏଠୁ।
ଯିବି ଲୋ ଭଉଣୀ, ହେଲେ ତୁ କହିଲୁ ନା ମୋ ପାଇଁ ତୋ ସଂସାର ଭାଙ୍ଗି ଯାଇଛି। ମୁଁ ତୋତେ କଥା ଦଉଛି ଗୀତା, ତୋ ସଂସାରକୁ ମୁଁ ଆଗ ଯୋଡ଼ିବି।
ଇତି,
ଆଉ ମୋ ପାଇଁ ମୋ ମାମୁଁକୁ ଆଖି ଚାଲି ଯାଇଛି, ମୋ ମାମୁଁକୁ ଆଖିକି ମୁଁ ଫେରେଇ ଦେବି।
ତୁ ସତ କହୁଛୁ ମା?
ମୁଁ ସତ କହୁଛି ମାମୁଁ, ତମମାନଙ୍କ ଇଚ୍ଛା ମୁଁ ପୂରଣ କରିବି।
ଅପା,
ତମମାନଙ୍କୁ ମୁଁ କଥା ଦେଇ ଯାଉଛି।
ଅପା,
ଇତି।
ଧଡ଼ିଆ କହିଲା ମାମୁଁ ଏଇଠି ରହୁଛନ୍ତି। ମୋ ସାନ ଭଉଣୀ ଗୀତା ପାଖରେ ମୋ ପୁଅ ଅଛି। ମୋ ପୁଅକୁ ମୁଁ ଟିକେ ଦେଖିବି। କେତେ ଦିନ ମୋ ପୁଅକୁ ଟିକେ ମୁଁ ଧରିବି।
କିଏ?
ମାମୁଁ, ମୁଁ ଆସିଛି, ତମ ବଡ଼ ଭାଣିଜୀ ଇତି ଆସିଛି।
କାହିଁକି ଆସିଛୁ? ଆରେ, ନିଜ ପୁଅଟାକୁ ବଞ୍ଚେଇବା ପାଇଁ ପୁଅଟାକୁ ନେଇ ଚାଲିଗଲୁ, ଅନ୍ଧ ମାମୁଟାକୁ ଛାଡ଼ି ଦେଇଗଲୁ। ଆଜି ପୁଣି କାହିଁକି ଆସିଛୁ? କାହିଁକି?
ମୁଁ ମାନୁଛି ମାମୁଁ, ମୋ ପୁଅ ପାଇଁ ମୁଁ ସ୍ୱାର୍ଥପର ପାଲଟି ଗଲି। ମାମୁଁ, ଗୋଟେ ସ୍ତ୍ରୀ ତା ସ୍ୱାମୀକି ଭୁଲି ଯାଇପାରିବ, ଗୋଟେ ପ୍ରେମିକା ତା ପ୍ରେମକୁ ପ୍ରତାରଣା କରିପାରିବ, ହେଲେ ଗୋଟେ ମା ତା ଛୁଆକୁ କେବେ ବି ଭୁଲି ପାରିବନି, ତା ବାତ୍ସଲ୍ୟ ମମତାକୁ କେବେ ବି ପର କରିପାରିବନି। କେବଳ ମୋ ପୁଅକୁ ବଞ୍ଚିବା ପାଇଁ ମୁଁ ସ୍ୱାର୍ଥପର ପାଲଟି ଗଲି, ତମ ପ୍ରତି ଅବିଚାର କଲି, ଆଉ ସେଥିପାଇଁ ମୋତେ କ୍ଷମା କରିଦିଅ ମାମୁଁ। ମୁଁ ତମ ଗୋଡ଼ ତଳେ ପଡୁଛି ମାମୁଁ।
ଶୁଣା, ଅନ୍ଧ ମାମୁଟାକୁ ମରିବା ପାଇଁ ଛାଡ଼ି ଦେଇ ଚାଲିଗଲୁ, ଆଜି କାହିଁକି ଆସିଛୁ? କଣ ମୋ ସାନ ଭାଣିଜୀର ସଂସାରକୁ ଭାଙ୍ଗି ଦବାକୁ?
ନାଇଁ ମାମୁଁ, ସେମିତି କୁହନି। ଏ ଗୀତା।
ଅପା, ତୋ ପୁଅ ସିନା ମତେ ମାତୃତ୍ୱର ସୁଖ ଦେଲା, ହେଲେ ମୋ ସୁଖର ସଂସାରକୁ ଭାଙ୍ଗିଦେଲା।
ଶୁଣିଥିଲୁ ଗୀତା, ଧଡ଼ିଆ ପାଖରୁ ମୁଁ ସବୁ କଥା ଶୁଣି ସାରିଛି। ତୁ ଜାଣିଛୁ ଗୀତା, ମୋ ପୁଅକୁ ଜନ୍ମ ଦେଇ ମୋ ଛାତିରେ ଅମୃତ ଦେଇନି, ତାକୁ ଧରି ମୋ ମା ହବାର ଆନନ୍ଦ ପାଇନି। ଥରୁଟିଏ ଲୋ ଗୀତା, ମତେ ପୁଅକୁ ଧରିବାକୁ ସୁଯୋଗ ଦେ।
ନା, ମୋ ପୁଅକୁ ମୁଁ ତ ଦେବିନି, କେବେ ବି ଦେବିନି, କେବେ ବି ଦେବିନି।
ମାମୁଁ, ତମେ ଟିକେ ଗୀତାକୁ ବୁଝାଅ।
ଦେଖ ମା, ତୁ ବଡ଼ ହେଇଗଲୁଣୁ, ଇଏ ଦୁନିଆକୁ ଭଲ ଭାବରେ ଦେଖି ସାରିଲୁଣୁ, ବୁଝି ବି ସାରିଲୁଣୁ। ଏଥର ମା ଏକା ଏକା ବଞ୍ଚିବାକୁ ଶିଖ।
ଗୀତା।
ଏ ଅପା, ପୁଅ ଯେତେବେଳେ ବଡ଼ ହବ ତା ବାପର ପରିଚୟ ମାଗିବ, କଣ କହି ବୁଝେଇବୁ? କି ପରିଚୟ ଦବୁ ତାକୁ? ବରଂ ଭଲ ହବ ତୋଠୁ ପଳେଇ ଯା, ପଳେଇ ଯା ଏଠୁ।
ଯିବି ଲୋ ଭଉଣୀ, ହେଲେ ତୁ କହିଲୁ ନା ମୋ ପାଇଁ ତୋ ସଂସାର ଭାଙ୍ଗି ଯାଇଛି।
ମୁଁ ତତେ କଥା ଦଉଛି ଗୀତା, ତୋ ସଂସାରକୁ ମୁଁ ଆଗ ଯୋଡ଼ିବି।
ଇତି,
ଆଉ ମୋ ପାଇଁ ମୋ ମାମୁଁକୁ ଆଖି ଚାଲି ଯାଇଛି, ମୋ ମାମୁଁକୁ ଆଖିକି ମୁଁ ଫେରେଇ ଦେବି।
ତୁ ସତ କହୁଛୁ ମା?
ମୁଁ ସତ କହୁଛି ମାମୁଁ, ତମମାନଙ୍କ ଇଚ୍ଛା ମୁଁ ପୂରଣ କରିବି।
ଅପା,
ତମମାନଙ୍କୁ ମୁଁ କଥା ଦେଇ ଯାଉଛି।
ଅପା,
ଇତି।